ତ ଏ ସବୁ ବଢ଼ିଆ ଡବଲ ଡେକର ବସ୍ ସବୁ ଅଛି ବିଆରଟିୟୁର। ବିଆରଟିୟୁ ମାନେ ବାଂଲାଦେଶ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ୍। ଆରେ ଭାଇ, ଏ ଅଶୋକ ଲେଲ୍ୟାଣ୍ଡର ଗାଡ଼ି ଏଟା।
ହଁ ପରା, ମୁଁ କଣ କହିଥିଲି?
ଡବଲ ଡେକରଟା ସବୁ ଅଶୋକ ଲେଲ୍ୟାଣ୍ଡର। ଏ ସବୁ ଡବଲ ଡେକର ଏପଟେ।
କହିଦିଅ କୋଉଠିକି ଯିବା, କହିକି ଚଢିବା।
କୋଉ ଜାଗାଟା ନାଁ ମନେ ନାହିଁ ମୋର। ବାକି ଉପରେ ଚଢ଼ିଯିବି, ଯାଏ ନ ଯାଏ।
କହିଦିଅ କୋଉଠିକି ଯିବା।
ଦେଖ, ଶାହବାଗ।
শাহবাগে একটু রাখো। হ্যাঁ, শাহবাগ গেলে আপনার ওই কমলাপুরে, হ্যাঁ, ওই মোড়ে থেকে আপনার এই ফার্মগেট যে গাড়ি গুলো যায়।
ହଁ। থাকে।
হ্যাঁ, গুলিস্তান।
হ্যাঁ।
গুলিস্তান শাহবাগের গাড়ি ঢুকে।
थोड़ा ऊपर से आओ।
आप इंडिया?
इंडिया।
कोई बात नहीं, वीडियो करो।
ଗଭର୍ଣ୍ଣମେଣ୍ଟ ବାଂଲାଦେଶ ବସ୍।
ତ ଇଏ ହେଉଛି ପୁରା ଡବଲ ଡେକର ଉପର ସାଇଡ଼ଟା, ବସିକି ପୁରା ଏକଦମ ମଜା ନେଇଯାଇପାରିବ ଉପରେ ବସିକି। ଭାଇ ଯେତେବେଳେ ଜାଣିଲେ ଆମେ ଇଣ୍ଡିଆରୁ ଆସିଛୁ, ସେ କହିଲେ ଯାଅ ପୁରା ବୁଲିକି ଆସ ବିନ୍ଦାସ, କିଛି ଟେନସନ୍ ନାହିଁ। ତ ବହୁତ ଫ୍ରେଣ୍ଡଲି ଅଛନ୍ତି ଏମାନେ ସବୁ ଆମ ପାଇଁ। ତ ଆଗ ସିଟ୍ରେ ଏଇଠି ଗୋଟେ ବସିକି ପୁରା ଆଗର ମଜାଟା ଆମେ ନେଇଯାଇପାରିବା। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ ଯୁଆଡ଼େ ଯିବୁ ସିଆଡ଼େ ବସ୍ ଯିବନି।
କୋଉଠି ଯିବେ?
ନା, ସେ କହିଲେ ଦେଖି ଆସ ଖାଲି ବୁଲିବା ପାଇଁ। ଦେଖି ଆସ ଉପରେ କେମିତି ଅଛି। ସବୁ ସିଟ୍ ପାଇଁ ଗୋଟେ ଗୋଟେ ଫ୍ୟାନ୍ ଅଛି।
ଓହୋ, ଏଟା ଯିବନି?
ନା, କେହି ଆସିନାହାନ୍ତି। Where it is going?
ବସ୍ কোথায় যাবে? ଗାଜିପୁର।
ଗାଜିପୁର। ତ ଲାଷ୍ଟ ତିନିଟା ସିଟ୍, ଯେଉଁମାନେ ଦୁର୍ଭାଗ୍ୟବଶତଃ ଯେଉଁମାନେ ଲାଷ୍ଟରେ ଆସିଥିବେ ସେ ପଛରେ ବସିବେ। ତ ଇଏ ହେଉଛି ସିଢ଼ି।
ଯିବନି ସେ ଛକରେ?
ପତଳା ସିଢ଼ି। ନା ନା।
ସେ କୋଉ ଛକକୁ ଯିବ?
Thank you.
Okay.
ତ ଇଏ ସବୁ ବାଇକ୍ ସବୁ ଠିଆ ହେଇଛି, ଏମାନେ ସବୁ ନେଇକି ଯିବା ପାଇଁ ଟାଇପ୍ ଅଫ୍ ଟ୍ୟାକ୍ସି। ଆଉ ଏଇ ରିକ୍ସା ତ ଭର୍ତ୍ତି ହେଇଛି ପୁରା, ଯେଉଁଠି ଦେଖିବ ଖାଲି ରିକ୍ସା, ମଣିଷ କମ୍ ରିକ୍ସା ବେଶୀ। ଟାଉନ୍ ବସ୍ ବି ଅଛି। ଆଉ ଏଇଟା ଯେହେତୁ ଏଇଟା ଇଫତାର ଟାଇମ୍, ରାମଦାନ ମାସ, ତେଣୁ ଏଇଟା ଟୋଟାଲ୍ ଖାଇବା ଦୋକାନ ଯେତେ ସବୁ ତାକୁ କଭର୍ କରିଦେଇଛନ୍ତି। ବାକି ଅଲଗା ଦୋକାନକୁ କଭର୍ ନାହିଁ, କେବଳ ଖାଇବା ଦୋକାନ ଗୁଡ଼ା କଭର୍ ହେଇଛି। ଯେଉଁମାନେ ପାଳୁନାହାନ୍ତି ଇଫତାର ବା ରାମଦାନ, ଯେଉଁମାନେ ମାସ ପାଳୁନାହାନ୍ତି, ସେମାନେ ଭିତରେ ଖାଉଛନ୍ତି, ବାହାରେ କେହି ଖାଉନାହାନ୍ତି। ଇଏ ଗୋଟେ ନୂଆ ଜିନିଷ ଦେଖିଲି ଏଠି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଯେଉଁ ଅଟୋ ଗୁଡ଼ା ସବୁ ଏପଟେ ସବୁ ଅଟୋରେ ଏମିତି ସବୁ କଭର୍ ଲାଗିଛି, ତାଲା ଲଗେଇ ଦେଇଛନ୍ତି। ଯେତେବେଳେ ପଳାଉଛନ୍ତି ତାଲା, ତାପରେ ଅଦରୱାଇଜ୍ କଭର୍। କାହିଁକିନା ଏପଟେ ଛିନତାଇ ବହୁତ ହେଉଛି। ମୋବାଇଲ ଯଦି ବ୍ଲଗିଂ କରୁଥିବେ ବା ଧରିକି ଚାଲୁଥିବେ ହାତରେ, ତାହେଲେ ଛଡ଼େଇ ନେଇକି ଯାଉଛନ୍ତି। ଆଉ ବ୍ୟାଗ୍କୁ ପୁରା ଏକଦମ କଷିକି ଧରିବା ପାଇଁ ପଡ଼ିବ, ଅଦରୱାଇଜ୍ ଛଡ଼େଇକି ନେଇ ପଳାଇବେ। ତ ଛିନତାଇ ଟିକେ ଅଧିକା ରହୁଛି। ବାକି ଲୋକମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି ଆଉ ବହୁତ କୋଅପରେଟିଭ୍ ଅଛନ୍ତି। ଯାହାକୁ ଯାହା ପଚାରିଲେ ଦେୟାର ମାନେ ବହୁତ ଫ୍ରେଣ୍ଡଲି ହେଇକି ଆନ୍ସର୍ ଦେଉଛନ୍ତି। ଆଉ ବହୁତ ଭଲ ଅଛନ୍ତି ଏମାନେ ଲୋକମାନେ ଏଠି, ମାନେ ଫରେନର୍ ପ୍ରତି, ଇଣ୍ଡିଆନ୍ ପ୍ରତି ବି ବହୁତ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଡବଲ ଡେକର ବସ୍ର ପୁରା ଉପରେ ସିଟ୍ରେ ବସିଯାଇଛୁ, କେହି ନାହିଁ। ଆଉ ମୁଁ, ଭାଇ ଆଉ ଦୁଇ ଜଣ ଭାଇ ଆମର ଆସିକି ଏଠି ମାତ୍ର ଚାରିଜଣ ସିଟ୍, ପୁରା ଫ୍ରଣ୍ଟ ସିଟ୍ ପାଇଯାଇଛୁ। ଶାହବାଗର ଯେଉଁଠି ଆମେ ଯିବାର ଥିଲା ନ୍ୟାସନାଲ୍ ମ୍ୟୁଜିୟମ୍, ତ ସେଇଠିକି ଯାଉଛି ଏ ବସ୍ଟା। ତ ଏଇଟା ପୁରା ସୌଭାଗ୍ୟ ଆମର, ଯାଅ ବସ୍ଟା ଉପରେ ଚଢ଼ି ଯାଇଛୁ ପୁରା। ଏଇଠୁ ଏଇଟା second floor, first floor, ground floor, ତ ଯାହା ବି ହଉ ଗ୍ରାଉଣ୍ଡ ଫାଷ୍ଟ ଯାହା ବି ହଉ, ଦୁଇଟା ଫ୍ଲୋର୍ ଅଛି। ଆମେ ଉପରେ ଫ୍ଲୋର୍ରେ ଏବେ ଅଛେ।
ଏଇ ଯେଉଁ ରାସ୍ତାଟା, ଇଏ ହେଉଛି ବାଂଲାଦେଶର କ୍ୟାପିଟାଲ ଢାକା, ଢାକାର ମେନ୍ ରୋଡ଼ ଏଇଟା ଗୋଟେ। ତ ରାସ୍ତା ୱାଇଡ଼ ଅଛି, ବାକି ରାସ୍ତାରେ ଏତେ ଟ୍ରାଫିକ୍ ଏ ଟାଇମ୍ରେ ନାହିଁ। ଇଫତିଆର ପାଇଁ ଏବେ ଟିକେ ଭିଡ଼ କମ୍ ଅଛି। ବାକି ଦେଶ ହିସାବରେ ବାଂଲାଦେଶର ଜିଡିପି ବହୁତ ହାଇ ଗ୍ରୋଥ୍ ରେଟ୍ରେ ବି ବଢ଼ି ଚାଲିଛି। ତ ଇଏ ଗ୍ରୋଥରେ ଇଣ୍ଡିଆକୁ ମଧ୍ୟ ପଛରେ ପକାଇ ଦେଇଛି, ପାକିସ୍ତାନ କୁ ବି ପଛରେ ପକାଇ ଦେଇଛି, ମାଲେସିଆକୁ ବି ପଛରେ ପକାଇ ଦେଇଛି। ତ ଏଇଟା ଗୋଟେ ଛକଟା, ଇଏ ହେଉଛି ମୋତିଝିଲ ଛକ। ବହୁତ ବଢ଼ିଆ ସୁନ୍ଦର ଗୋଟେ ବନା ହେଇଛି ଏଠି। ଗୋଟେ ଛୋଟିଆ ଝିଲରେ ଫୁଲଟା, କଇଁ ଫୁଲଟା ଅଛି, ସୁନ୍ଦର ଦେଖାଯାଉଛି ପୁରା। ତ ଜିଡିପିରେ ଇଏ ହେଉଛି, ଜିଡିପିରେ ତ ଇଣ୍ଡିଆକୁ ପଛରେ ପକାଇ ପାରୁନି, ବାକି ପାର୍ କ୍ୟାପିଟାଲ ଜିଡିପି ଯେଉଁଟା, ସେଥିରେ ଇଣ୍ଡିଆକୁ ବହୁତ ପଛରେ ପକାଇ ଦେଇଛି। ଇଣ୍ଡିଆର ପାର୍ କ୍ୟାପିଟାଲ ଜିଡିପି ହେଉଛି $2400।
ତ ଏମାନଙ୍କର $2600, ପାକିସ୍ତାନଠୁ ବି ବହୁତ ଆଗରେ, ଇଭେନ୍ ମାଲେସିଆଠୁ ବି ଏମାନେ ଆଗରେ ଅଛନ୍ତି। ତ ଗ୍ରୋଥ୍ ସ୍ଲୋଲି ସ୍ମୁଥଲି ଏମାନେ ଭଲ କରୁଛନ୍ତି। ଆଉ ଇଭେନ୍ ଗ୍ରୋଥରେ ତ ଇଣ୍ଡିଆକୁ ଏମାନେ ପଛରେ ପକେଇ ଦେଇଛନ୍ତି ବାଂଲାଦେଶ। ବାକି ଓଭରଅଲ୍ ଗୋଟେ ପିକ୍ଚର ଯଦି ଆମେ ଦେଖୁଛୁ, ସେଇ ହିସାବରେ ୟାଙ୍କର ଓଭରଅଲ୍ ଗ୍ରୋଥଟା ଏତେ ନାହିଁ, ବାକି କରେଣ୍ଟ ଗ୍ରୋଥଟା ଏବେ ବଢ଼ୁଛି ଭଲ। ଇଣ୍ଡିଆ ସହିତ ଟ୍ରେଡ୍ ବିଷୟରେ ଯଦି ଆମେ ଦେଖିବୁ, ତ ଇଣ୍ଡିଆ ହେଉଛି ଗୋଟେ ନେଟ୍ ଏକ୍ସପୋର୍ଟର ବାଂଲାଦେଶକୁ। ଏଠିକାର ଯେତେ ସବୁ ସାମାନ, ଯେତେ ସବୁ ଫ୍ରୁଟ୍ସଠୁ ଆରମ୍ଭ କରିକି ଖାଇବା ଜିନିଷଠୁ ଆରମ୍ଭ କରିକି ଇଭେନ୍ ଡେଲି ମର୍ରାର ଯେତେ ସବୁ ଜିନିଷ ଅଛି, ମସଲା ଫସଲା ଯାହା ବି ସବୁ ଜିନିଷ ସବୁ ଅଛି ଏଠି, ଏ ସବୁ ଇଣ୍ଡିଆରୁ ପ୍ରାୟତଃ ଏପଟୁ ଇଣ୍ଡିଆ ଏକ୍ସପୋର୍ଟ କରିଥାଏ ୟାଙ୍କୁ। ତ ଏଠି ଆମେ ଗୋଟେ ପିକୁଲିଆର ଜିନିଷ ଦେଖିଲୁ ଚାଇନା ପ୍ରଡ଼କ୍ଟ ଆଉ ଇଣ୍ଡିଆ ପ୍ରଡ଼କ୍ଟ ଭିତରେ। ଚାଇନା ପ୍ରଡ଼କ୍ଟକୁ ଏମାନେ ସବୁ ସେକେଣ୍ଡ ପ୍ରାୟୋରିଟି ଦେଉଛନ୍ତି, ଇଣ୍ଡିଆ ପ୍ରଡ଼କ୍ଟକୁ ଅଧିକା ହାଇ ପ୍ରାୟୋରିଟି ଦେଉଛନ୍ତି। ବାକି ହେଭି ମ୍ୟାନ୍ ପାୱାର ଆଭେଲେବିଲିଟି ପାଇଁ ଏଠି ଇଏ କିଛି କିଛି କେସ୍ରେ ଯେମିତି ଏକ୍ସପୋର୍ଟର ଟେକ୍ସଟାଇଲ୍ ଏକ୍ସପୋର୍ଟରେ ଇଣ୍ଡିଆକୁ ବହୁତ ପଛରେ ପକାଇ ଦେଇଛି ଏବେ। ଆଉ ବାକି ଜିନିଷ ବହୁତ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବହୁତ ଆଗେଇ ଚାଲିଛି ଏବେ।
ତ ଏଠି ଦୁଇଟା ଟାଉନରୁ ଯେଉଁ ଓଲ୍ଡ ଢାକା ଆଉ ନ୍ୟୁ ଢାକା, ତ ଆମେ ଏବେ ନ୍ୟୁ ଢାକା ପର୍ସନରେ ଅଛେ। ବଡ଼ ବଡ଼ ପୁରା ଏକଦମ ଲମ୍ବା ଲମ୍ବା ଟାୱାର, 20 ତାଲା 25 ତାଲାର ଟାୱାର ସବୁ ଅଛି। ପଛରେ ଆହୁରି ବହୁତ ଗୁଡ଼ା ରହିଗଲା ଏପଟେ। ଆଉ ଡବଲ ଡେକର ଉପରେ ବସିକି ଲାଗୁଛି ଯେମିତି ଡ୍ରାଇଭର ଉପରେ ଛାତି ଉପରେ ବସିଛୁ ଭଳିଆ ଲାଗୁଛି। ତ ଏଇଟା ତାଙ୍କର ନ୍ୟାସନାଲ ମସ୍କ। ତ ଆମେ ଏଠିକି ଯାଉନୁ, ଏଇଟା ଶାହବାଗ ଯିବା ରାସ୍ତାରେ ପଡ଼ୁଛି। ଏଇଟା ନ୍ୟୁ ଢାକାରେ ଆସୁଛି ଏଗୁଡ଼ା ସବୁ।
Street market, right side.
ଏଇଟା ହେଉଛି ବାଂଲାଦେଶ ସେକ୍ରେଟେରିଏଟ୍। ତ ଜଣେ ଭାଇନା ଆମ ପାଖରେ ଅଛନ୍ତି, ତ ସିଏ ସବୁ ବତେଇ ଦେଉଛନ୍ତି କୋଉଟା କ'ଣ। ତ ଇଏ ହେଉଛି ସେ ରେସକୋର୍ସ ମଇଦାନ, 1971 ୱାରରେ ଏଇଠି
This is the old sign for Racecourse.
ହଁ, ଏଇଠି ହେଇଥିଲା ସରେଣ୍ଡର। ପାକିସ୍ତାନ ଆର୍ମି ଏଇଠି ସରେଣ୍ଡର କରିଥିଲା।
Shahbag. We are now Shahbag.
Shahbag. ଓ ଭାଇ, ଏତେ ଫ୍ରେଣ୍ଡଲି ଲୋକ ଏଠି ଅଛନ୍ତି, ମାନେ ଆମ ସହିତ ଜଣେ ବସ୍ର ଭାଇ ଆସିଲେ, ପୁରା କହି କହି ଆସିଲେ କେଉଁ ଜିନିଷ କେଉଁଟା କେଉଁଠି ହେନ୍ ତେନ୍। ଆଉ ତାଙ୍କର ଏଠି ଗଭର୍ଣ୍ଣମେଣ୍ଟ ଚାକିରିରେ କେତେ ଦରମା କ'ଣ ତାଙ୍କର, ସିଏ ନିଜେ ଜଣେ ବ୍ୟାଙ୍କର, ଆଉ ତାଙ୍କ ହିସାବରେ ଏଠି ପ୍ରାଇଭେଟ୍ ବ୍ୟାଙ୍କିଂ ସେକ୍ଟର ଅଧିକା ସାଲାରୀ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କମ୍। ଟିଚରମାନଙ୍କର ସମ୍ମାନ ହିଁ ନାହିଁ କହୁଛନ୍ତି ଏଠି ତାଙ୍କର। କମ୍ପାରେଟିଭଲି ଇଣ୍ଡିଆ ଟିଚରମାନେ ଏଠି 10,000 20,000 ଟଙ୍କା ଟାକାରେ ସାଲାରୀ ପାଉଛନ୍ତି। ତ ଏସବୁ ଜିନିଷ ବହୁତ ଇନଫର୍ମେସନ୍ ସେ ଦେଲେ ଏଠି। ତାପରେ ଆମେ ଆସି ପହଞ୍ଚିଲୁ ଏଠି ନ୍ୟାସନାଲ୍ ମ୍ୟୁଜିୟମ୍ ବାଂଲାଦେଶ। ତ ଜଣାପଡ଼ୁଛି ଯାହା ଏଠି ବନ୍ଦ ଅଛି। ତ ନ୍ୟାସନାଲ୍ ମ୍ୟୁଜିୟମ୍ ବନ୍ଦ ଅଛି, କାଲିକି ଖୋଲିବ କହୁଛନ୍ତି। ବାକି ଆମେ ତ ଆଜି ରାତିରେ ବାହାରିଯିବୁ ଟୁୱାର୍ଡ ସାନ୍ତାହାର, ଯେଉଁଟାକି ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, ବୌଦ୍ଧ ବିହାର ଗୋଟେ ସେଠି ଅଛି। ତ ବାଂଲାଦେଶରେ ତିନିଟା ୱାର୍ଲଡ ହେରିଟେଜ୍ ସାଇଟ୍ରୁ ସିଏ ଗୋଟେ। ତ ଶୁକ୍ରବାର ପାଇଁ ଟୋଟାଲ୍ ମାର୍କେଟ ସବୁ କ୍ଲୋଜ୍ ହେଇକି ଅଛି। ଯେତେ ସବୁ ଖାଇବା ଜିନିଷ ଦୋକାନ କ୍ଲୋଜ୍, କଭର ରିକ୍ସାବାଲା ସବୁ ବନ୍ଦ, ଚୁପଚାପ ବସିଛନ୍ତି ସବୁ। ଟୋଟାଲ୍ ମାର୍କେଟ ଖାଲି ଖାଲି। ତ ଇଏ ହେଉଛି ମ୍ୟୁଜିୟମ୍।
ସୋ ଏଇଠୁ 200 ମିଟର ଆଗରେ ଅଛି ଗୋଟେ ମ୍ୟୁଜିୟମ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଆଙ୍କର। ତ ସେଇଠୁ ଚାଲିକି ଏବେ ଯିବୁ ଆମେ, ଯାଇ ଦେଖିବୁ ସେଇଠି ଗୋଟେ ପଡ଼ିଆଟା ଅଛି, କ'ଣ ଅଛି ତା ଭିତରେ।
ତ ଏଇଟା ଅଛି ଗୋଟେ ବାଂଲାଦେଶର ମ୍ୟୁଜିୟମ୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ତ ଆମେ ଆଜି ଶୁକ୍ରବାର ଏଇଟା ଖୋଲା ଅଛି। ଯାହା ଗୋଟେ ମ୍ୟୁଜିୟମ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ତାଙ୍କର କ'ଣ ସବୁ ତା ଭିତରେ ଅଛି ଟିକେ ଯିବୁ। ଇଂଲିଶରେ ଗୋଟେ ଲାଇନ୍ ଖାଲି ଲେଖା ହେଇଛି ମ୍ୟୁଜିୟମ୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଆଉ ସବୁ ତାଙ୍କର ବାଂଲାରେ ଲେଖିଛନ୍ତି। ଟୁରିଷ୍ଟ ଫ୍ରେଣ୍ଡଲି କିଛି ବି ନାହିଁ, ଯେମିତିକି ସବୁ ଗୁଡ଼ା ଖାଲି ବାଂଲା ବାଂଲା ବାଂଲାରେ ଲେଖା ହେଇଛି, ଆଉ ନା ଇଂଲିଶ ନା ଏନି ଅଦର ଲାଙ୍ଗୁଏଜ, ନଥିଙ୍ଗ। ଆସିକି ଭିତରେ ପହଞ୍ଚୁ ପହଞ୍ଚୁ ଏଥର କେତେଟା ଖାଇବାର ଜାଗା ଅଛି, ଆଉ ବଢ଼ିଆ ବଟ ଗଛର ଛାଇଟା ଅଛି, ଆଉ ଛୋଟିଆ ରାସ୍ତାଟେ ଭିତରୁ ଯିବା ପାଇଁ।
ପୁରା ପାର୍କ ଟାଇପ୍ରେ ବଢ଼ିଆ ସୁନ୍ଦର ହେଇଛି। କ'ଣ ଅଛି ଭିତରେ ମ୍ୟୁଜିୟମ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଦେଖିବୁ। ଖାଇବା ଦୋକାନ ସବୁଆଡ଼େ ବନ୍ଦ। ଯାହା ଗୋଟେ ପାଇବୁ ଗୋଟେ ଜାଗାରେ ମୁଢ଼ି, ତା ସହିତ ଗୋଟେ କ'ଣ ଏଟା ବୁଟ ତରକାରୀ, ପାଣି ଫାଣି କିଛି ନାହିଁ, ସେମିତି ଗୋଟେ ଚୋବେଇ ଦେଉଛୁ। ଭାଇ, କେମିତି ଲାଗୁଛି?
ହଁ, ଲାଗୁଛି ଆଉ।
ଭାଇନା, ଗୋଟେ କମ୍ ମୁଢ଼ି, ତେଣୁ ତରକାରୀଟା ମିଶି ଯାଇଛି ଠିକ୍ଠାକ୍। ତ ଇଏ ସେପଟେ ଗୋଟେ ସାଇଡ଼୍ରେ ଡମ୍ପିଂ ୟାର୍ଡ଼ ଟାଇପ୍ର ଅଛି, ଯେଉଁଥିରେ କାର୍ ଫାର୍, ବାଇକ୍, ବସ୍, ପୁରୁଣା ଗାଡ଼ି।
ଆମେ ଭାବିଛୁ।
ଏ ପଣସ ଗଛ ଭାଇ, ଏଟା ପଣସ ଗଛଟା, ଆମ୍ବ ଗଛ, ସରିଷା ଗଛ, ପାନ। ପାନ କତ ଟଙ୍କା?
কি পান?
ପାନ।
5 টাকা।
5 ଟଙ୍କା ପାନ। ଆଉ ଗୋଟେ ଖାଆନ୍ତୁ।
ওরা জর্দা আছে, হাকিমপুরি, এই জাফরানি, শোভা।
দে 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 দাও একটা।
হ্যাঁ।
ପାନ ଆସି ଆମେ ଭିଡ଼ିଓ କରୁଛେ ଦାଦା, ଭିଡ଼ିଓ କରୁଛେ।
হ্যাঁ,
ওকে।
ইয়ে।
ଏଟା ଭିଜାଟା।
দেব।
ଏଟା କି ଜର୍ଦା? ଜର୍ଦା।
আর ই কি আছে? মিষ্টি না, মিষ্টি নয়, জর্দা।
ଦୁକ୍ତା। ମୁଣ୍ଡ ବୁଲେଇ ପଡ଼ିବ ଆଜି। ଆଉ ନାରେ ଥାଉ।
থাক থাক। ইয়ে কি আছে?
ওটা ভালো না।
ଖାଆନ୍ତୁ। ବଢ଼ିଆ।
କହିପାରିବନି, 5 ଟଙ୍କା ଚାଲ।
ତ ଇଏ ଏଠି ଗୋଟେ ବସିବା ପାଇଁ, ଶୋଇବା ପାଇଁ ସବୁ ଶୋଇଛନ୍ତି, ବସିଛନ୍ତି। ଆମେ ବି ପ୍ରାୟ ଆମର 2-3 ଘଣ୍ଟା ଅଛି, କ'ଣ କରିବା, ଏଠି ଶୋଇବା ଭାବୁଛୁ ଏଠି।
ମାର୍କେଟକୁ ଯିବା।
ହଁ, ମାର୍କେଟ ଯିବା।
ଶୋଇକି ଶୋଇବୁ।
ବାକି ଭଲ ଗଛ ଫଛ ଲଗେଇ ଛାଇ ହେଇଛି ପାର୍କଟା।
କି ପାର୍କ ନା କ'ଣ?
ଏଇଟା କ'ଣ ଗୋଟେ ଛୋଟିଆ ପାହାଡ଼ ଟାଇପ୍ର ହେଇଛି, ଦେଖିଦେବା ଟିକେ। ତ ସେପଟ ରାସ୍ତାଟା, ଏପଟେ କ'ଣ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର କରିଛନ୍ତି ଏଇଟାକୁ। କ'ଣ କରିଛନ୍ତି? ପାନ ବିଡ଼ି ଖାଇକି ଭର୍ତ୍ତି କରିଦେଇଛନ୍ତି ଏଠି, ଏରିଆ ଭର୍ତ୍ତି ବିଡ଼ିର। ମାନେ ଜାଗାଟା ବିଡ଼ି ଖାଇବା ପାଇଁ ହେଇଛି।
ବିଡ଼ି ସିଗାରେଟ ଗୁଟକା।
ସିଗାରେଟ୍ ବିଡ଼ି ହଁ।
ଗୁଟକା ଖାଉନାହାନ୍ତି।
ନା, ଗୁଟକା ବେଶୀ ନାହିଁ, ପାନଟା ଅଛି। ନିମ ଗଛ, ଆମ୍ବ ଗଛ, ଆମ୍ବ ବୋଳ ହେଇଯାଇଛି। ତଳକୁ ଓହ୍ଲେଇଯିବା। ବାଂଲାଦେଶର ଫ୍ଲାଗ ଏଇଟା। ଏଇଟା ଗୋଟେ ଅମର ଜ୍ୟୋତି, ଯେମିତି ଆମର ଦିଲ୍ଲୀରେ ଜଳୁଛି ସବୁବେଳେ, ଇଏ ଆଙ୍କର ଏମିତି ଗୋଟେ ଜ୍ୟୋତିଟା ଗୋଟେ ଜଳେଇଛନ୍ତି। ତ ଇଏ ୱାର୍ ମେମୋରିଆଲ, ଏ ଗୋଟେ କଣ୍ଟିନ୍ୟୁଅସ୍ ଲାଇଟ୍, ନିଆଁ ଏଠି ଗୋଟେ ଜଳୁଛି, ଜ୍ୟୋତି ଜଳୁଛି in the memory of 1971 war with Bangladesh flag. ତ ଏଇ ଜାଗାରେ ହେଇଥିଲା ଇଣ୍ଡିଆନ୍ ଆର୍ମି ଆଗରେ ପାକିସ୍ତାନ ଆର୍ମି ଯେଉଁ ସରେଣ୍ଡର କରିଥିଲା, ଏଇ ଜାଗାରେ ହେଇଥିଲା।
1971 war India Bangladesh ମୁକ୍ତି ବାହିନୀ ଜିତିବା ପରେ ଏଇ ଜାଗାରେ ପାକିସ୍ତାନ ଆର୍ମି ଟୋଟାଲ ସରେଣ୍ଡର କରିଥିଲା। ଆଉ ସେଇଟା ଗୋଟେ ବିଜୟ ସ୍ତମ୍ଭ ଟାଇପ୍ର ଏଇଟା ଗୋଟେ କରାହେଇଛି ସେଇଥିପାଇଁ। ଗୋଟେ ବଉଳ ଗଛ ମଝିରେ ସ୍ତମ୍ଭ, ଗୋଟେ ଷ୍ଟାଚୁ ଟାଇପ୍ର ବି ହେଇଛି। ତ ଆଙ୍କର ଏଇଟା ଗୋଟେ ନ୍ୟାସନାଲ୍ ମନୁମେଣ୍ଟ। ତ ଏ ସାଇଡ଼୍ରେ କିଛି କନଷ୍ଟ୍ରକ୍ସନ୍ ବି ହେଉଛି। ଏଇଟା ସବୁ ରାସ୍ତା ବଢ଼ିଆ ପେଭମେଣ୍ଟ ବନେଇଛନ୍ତି, ଏଠି ଟିକେ ବନାବନି ହେଉଛି କ'ଣ। ଆଉ ଏଇ ଜାଗାରେ ଫାଷ୍ଟ ବାଂଲାଦେଶ ଇଣ୍ଡିପେଣ୍ଡେନ୍ସ ଲିବରେସନ୍ ଯେତେବେଳେ ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ଶେଖ ମୁଜିବୁର ରହମାନ, ଯେଉଁଟାକି ଯିଏକି ବାଂଲାଦେଶର ଫାଦର ବି କୁହାହେଉଛନ୍ତି, ଇଣ୍ଡିପେଣ୍ଡେନ୍ସର ଫାଦର, ଯେମିତି ଇଣ୍ଡିଆରେ ଗାନ୍ଧୀ, ମହାତ୍ମା ଗାନ୍ଧୀକୁ ମନାଯାଏ, ସେମିତି ଏଠି ଶେଖ ମୁଜିବୁର ରହମାନକୁ ମାନୁଛନ୍ତି ସେମାନେ। ତ ସେ ତାଙ୍କର first speech for liberation from Pakistan Army ଯେଉଁଟାକି ସେ ଷ୍ଟାର୍ଟ କରିଥିଲେ ଏଇଠୁ, ଏଇଠି ତାଙ୍କର ହିଷ୍ଟୋରିକ୍ ସ୍ପିଚ୍ ଏଇଠି ହିଁ ଦେଇଥିଲେ। ଆଉ ଏଇ ଜାଗାରେ ହିଁ ପାକିସ୍ତାନ ଆର୍ମି ବି ସରେଣ୍ଡର କରିଥିଲା before Indian Army and Liberation Army of Bangladesh. ତ ଏଇଠି ଗୋଟେ ଅଛି, ଆଉ ଗୋଟେ ଭିତରେ ଅଣ୍ଡରଗ୍ରାଉଣ୍ଡ ଗୋଟେ ଅଡ଼ିଟୋରିୟମ୍ ଟାଇପ୍ର ଅଛି, ଯେଉଁଟାକି ବନ୍ଦ ଅଛି ଏବେ ଫ୍ରାଇଡ଼େ ପାଇଁ। ତ ଜାଗାଟା 2015ରେ ଷ୍ଟାର୍ଟ ହେଇକି ମାନେ ଲୋକଙ୍କ ପାଇଁ କ'ଣ କୁହନ୍ତୁ?
ଓପନ୍।
ଓପନ୍। ତ ଏଇଟା ଲୋକଙ୍କ ପାଇଁ ଓପନ୍ ହେଇଛି 2015ରୁ। ବାକି ଜାଗାଟା ଏମିତି ଇଣ୍ଟାକ୍ଟ ଓପନ୍ ଥିଲା, କ୍ଲୋଜ୍ ହେଇକି ଥିଲା, ଅଦରୱାଇଜ୍ ଲୋକଙ୍କ ପାଇଁ ଓପନ୍ 2015ରୁ ହିଁ ହେଇଛି। ତ ଏଇଟା ଲାଗି ଗୋଟେ ବଢ଼ିଆ ପୁଲ୍ ଟାଇପ୍ରେ ବି ଅଛି, ପିଲାମାନେ ଗାଧଉଛନ୍ତି,
ବଡ଼ମାନେ ବି।
ମଜା ନେଉଛନ୍ତି ଗାଧୋଇବାର ପିଲା। ଭାଇ, ବୁଡ଼ି ପଡ଼ିକି ପାଣିରେ ଟିକେ, ଗରମ ତ ପ୍ରବଳ ହେଉଛି।
ପହଁରି ଶିଖିଛ?
ପହଁରାର ଏକ୍ସପର୍ଟ ଅଛି ମୁଁ।
ହଁ, ମୁଁ ବି ପହଁରା।
ଶିଖନ୍ତୁ ଶିଖନ୍ତୁ ନା।
ହୁଁ।
ତା ହଉ ତାହେଲେ କ'ଣ।
ବନ୍ୟା।
ପାଣିଟା କିନ୍ତୁ ଅଳିଆ ହେଇଯାଇଛି।
ବନ୍ୟା ଅଞ୍ଚଳ ଓଡ଼ିଶା, ପାଣି ବେଶୀ ନାହିଁ।
ବେଶୀ ନାହିଁ, ଅଳିଆ ବି ଅଛି ଟିକେ। ଶିମିଳି ଫିମିଳି ହେଲାଣି, ସଫାସଫି କରୁନାହାନ୍ତି।
ଯାଇଛି ଏଟା ଇଏ କରିବାକୁ।
ହଁ।
ଆସ ଆସ, ଉଠେଇ ଦେଇକି ଗୋଟେ ଦୁଇଟା ଫଟୋ।
ଏଇଟା ସବୁ ତାଙ୍କର ପ୍ଲାନ୍ ଅଛି, ସେଇଟା ସବୁ ବନେଇବେ ଟୋଟାଲ୍ ତାର ଯେଉଁ ଇଏଟା ନ୍ୟାସନାଲ୍ ହିରୋଜ୍ ମାନଙ୍କର।
ତ ଏଇଠୁ ବୁଲା ସରିଲା ପରେ ଏବେ ଆମେ ବାହାରିଲୁ। ବାଂଲାଦେଶର ସବୁଠାରୁ ଲାର୍ଜେଷ୍ଟ ମାର୍କେଟ ଗୋଟେ ଅଛି, ନ୍ୟୁ ମାର୍କେଟ। ତ ଏଇଟା ସେଇଠୁ ଗୋଟେ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ, ଏଇଠୁ ଆମେ ଚାଲିକି ଭାଇ ବାହାରିଲୁ।
ତ ନ୍ୟୁ ମାର୍କେଟକୁ ଯିବା ରାସ୍ତାରେ ଏଠି ଜଷ୍ଟ ରାଇଟ୍ ସାଇଡ଼୍ରେ ଆଖିରେ ପଡ଼ିଗଲା ଗୋଟେ ଗୁରୁଦ୍ୱାର ନାନକ ସାହି ଢାକା, ଗୁରୁଦ୍ୱାର ନାନକ ସାହି ଢାକା। ମାନେ ଗୋଟେ ଗୁରୁଦ୍ୱାରଟା ବେଶୀ ବଡ଼ ନାହିଁ, ଏଇଟା ଉମ୍ ଲେଖା ହେଇଛି ପ୍ରାୟ।
ତାଙ୍କ ଇଏରେ।
ହଁ ନା, ଏଇଟା।
ସେଇଟା।
ଏଇଟା।
ହଁ।
ଓମ୍ଟା ଲେଖା ହେଇଛି ବି।
ତାଙ୍କର ଇଏରେ ବି ସେଇଟା ନୁହେଁ।
Keep your shoes here. ଜୁତା ଆମେ କାଟି ଦେଇଛୁ, ଏଇ ସକ୍ସଟା ବି କାଟିଦେବା। ହଁ, ଏଇଟା କ'ଣ ଲେଖା ହେଇଛି ଦେଖିବା। Shri Guru Nanak Dev Ji inauguration of Holy Ek Onkar by HEMS Riva Ganguly Das.
Ribha Das. High Commission of India.
High Commission of India, Dhaka, 15 November 2019। ମାନେ ନୂଆ ନୂଆ ଜଷ୍ଟ ହେଇଛି ଏଇଟା। ଗୁରୁଦ୍ୱାର ନା ମ୍ୟାନେଜମେଣ୍ଟ କମିଟି ବାଂଲାଦେଶ। ତ ଏଇଠି ଭିତରେ ଭାଇଙ୍କ ସହିତ କଥା ହେଲା ପରେ ଏଠି ଜଣେ ବଢ଼ିଆ ଭାଇ ମିଳିଗଲେ। ଆଉ ତାଙ୍କ ସହିତ କଥା ହେବା ଭିତରେ ସେ କହିଲେ କି ଏଠି ଆସୁଛନ୍ତି ଯେଉଁମାନେ ଇଣ୍ଡିଆନ୍ସ ଆସୁଛନ୍ତି, ତାଙ୍କ ପାଇଁ ଏଠି ଫ୍ରି ଅଫ୍ କଷ୍ଟ ରହିବାର ସୁବିଧା ସୁଯୋଗ ଅଛି। ତା ସହିତ ଅନ୍ୟମାନଙ୍କ ପାଇଁ ସୁବିଧା ସୁଯୋଗ ଅଛି, ବାକି ତାଙ୍କ ପାଇଁ କିଛି କିଛି ଚାର୍ଜ ନିଆହେଉଛି। ଅଦରୱାଇଜ୍ ଇଣ୍ଡିଆନ୍ସ ମାନଙ୍କ ପାଇଁ ଏଠି ହେଉଛି ଏ ଗୁରୁଦ୍ୱାରରେ ଯିଏ ଆସୁଛନ୍ତି ତାଙ୍କ ପାଇଁ ଫ୍ରି ଅଛି ସବୁ। ଆଉ ଆମକୁ ଖାଇବା ପାଇଁ ଡାକୁଥିଲେ, ଲଙ୍ଗର ବି ଥିଲା, ବାକି ଆମେ ଜଷ୍ଟ ବାହାରେ ଖାଇ ଦେଇଥିଲୁ।
प्रेसिडेंट बुला रहे हैं आप लोग।
ଯାହା ବି ହଉ, ଗୁରୁଦ୍ୱାରର ପ୍ରେସିଡେଣ୍ଟ ଆମକୁ ପୁଣି ଥରେ ଡାକିଲେ ଭିତରକୁ, ଗୁରୁଦ୍ୱାର ଭିତରକୁ। ଆଉ ତାଙ୍କ ଅଫିସରେ ବସେଇ ଗୋଟେ ଅଧଘଣ୍ଟା ପାଖାପାଖି ଆମେ କଥା ବି ହେଲୁ। ଆଉ ତାଙ୍କର ଏଠିକାର ମାଇନରିଟି କମ୍ୟୁନିଟିର କଣ୍ଡିସନ୍, ଆଉ ଆକ୍ଚୁଆଲି ତାଙ୍କ ଭିତରେ କଥା ହେବା ଭିତରେ ସେମାନେ ପୁରା ଟୋଟାଲ୍ ଇଣ୍ଡିଆରେ ଯେତେ ସବୁ ପଲିଟିକ୍ସ, ଇଚ୍ ଷ୍ଟେଟ୍, ସବୁ ଷ୍ଟେଟ୍ ଭିତରେ କେଉଁ ଚିଫ୍ ମିନିଷ୍ଟର କ'ଣ, ତାଙ୍କ ଭିତରେ କ'ଣ ଇଣ୍ଟରନାଲ ରିଲେସନ୍ସ ୱିଥ୍ ସେଣ୍ଟର, ହେନ୍ ତେନ୍, ଏଗୁଡ଼ା ସବୁ ନ୍ୟୁଜ୍ ପାଖାପାଖି ଏମାନେ ରଖୁଛନ୍ତି ଏଠୁ। ଆଉ ବିଶେଷ କରି ଦେଖିଲେ ଏମାନେ ବେଶୀ ଏତେ ହ୍ୟାପି ନାହାନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯାହା ବି attitude towards minority community of ଯେଉଁଟାକି ଆମର ଏପଟେ ବାଂଲାଦେଶର। ତ ତାଙ୍କ କହିବା କଥା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଟୋଟାଲ୍ ଏଠି ସବୁ ବିଜନେସ୍ କରୁଛି, ଜଷ୍ଟ ଦେ ଆର୍ ବିଜନେସମ୍ୟାନ୍ ଭଳିଆ ତାଙ୍କର ଆଟିଚ୍ୟୁଡ଼୍। ଅଦରୱାଇଜ୍ ସେମିତି କିଛି ସ୍ପେଶାଲ ହେଲ୍ପ ସେମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖରୁ ପାଉନାହାନ୍ତି। ଯାହା ବି ହଉ, କିନ୍ତୁ ସେ ଆମକୁ ଇନଭାଇଟ୍ କଲେ ପୁଣି ଏଗେନ୍ କାଲି ପାଇଁ, ଆଉ ଯେବେ ଆସିବ ସେଦିନ ପାଇଁ। ଆଉ ଯିଏ ବି ଆସୁଛନ୍ତି ଏଇଠି ଆସିବା ପାଇଁ ବି ସେମାନେ କହୁଛନ୍ତି କି ଯେ ଇଣ୍ଡିଆନ୍ କମ୍ୟୁନିଟିର ଯିଏ ବି ସବୁ ଆସୁଛନ୍ତି ତାଙ୍କ ପାଇଁ ଫ୍ରି ଅଫ୍ ରହିବାର ଏଠି ସବୁ ସୁବିଧା ଅଛି। ଆଉ ତ ଆପଣମାନେ ଯିଏ ବି ଏଠି ଆସିବେ ଏଠି ଆରାମସେ ରହିପାରିବେ ଫ୍ରି ଅଫ୍ କଷ୍ଟରେ। ଗୁରୁଦ୍ୱାରଟା ପୁରା ଢାକା ୟୁନିଭର୍ସିଟି ଏରିଆ ଭିତରେ, ଏଇ ଯେଉଁ ବାଉଣ୍ଡ୍ରିଟାକୁ ଲାଗିଛି ଗୁରୁଦ୍ୱାରଟା। ଦେନ୍ ରାସ୍ତାର ଏପଟ ସାଇଡ଼ଟା ଏଇଟା ବି ହେଉଛି ସେଇ ଢାକା ୟୁନିଭର୍ସିଟି। ତ ଭିତରେ ପିଲାମାନେ ସବୁ ତ ଗୋଟେ ପୁଅ ଗୋଟେ ଝିଅ ମିଶିକି ସବୁ ବସିଛନ୍ତି। ଆଉ ୟୁନିଭର୍ସିଟିଟା ବହୁତ ବଡ଼ ଜାଗା ନେଇକି ଏଇଟା ହେଇଛି। ସମ୍ କ'ଣ ଭାଇ ସହିତ ଦେଖା ହେଲା, ଆଉ ଜଣେ କଥା ହେଲେ। ତ ଏତେ ଲୋକମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି, ଆଉ ଯାହା ପଚାରିଲା ବହୁତ ଖୁସି ମନରେ କହୁଛନ୍ତି। ଆଉ ଜାଣୁଛୁ ଯେତେବେଳେ ଆମେ ଇଣ୍ଡିଆ ମାନେ ସେ ବହୁତ ଖୁସି ହେଇକି କଥା ହ୍ୟାଣ୍ଡସେକ୍ କରୁଛନ୍ତି। ଆଉ ତ ଫ୍ରେଣ୍ଡଲି ଅଛନ୍ତି ବହୁତ ଇଣ୍ଡିଆ ପ୍ରତି। ଆଉ ଏଇଟା ଗୋଟେ 122 ଏକରର ଜାଗା ଟୋଟାଲ୍ ଅଛି। ତ ଏପଟଟା ଦେନ୍ ଅପୋଜିଟ୍ ସାଇଡ଼୍ରେ ଏଇଟା ଏ ଟୋଟାଲ୍ ଏରିଆ ହେଉଛି ୟୁନିଭର୍ସିଟିର ଏରିଆ, ଢାକା ୟୁନିଭର୍ସିଟି। ତାଙ୍କର one of the largest university ଏଇଟା ହେଉଛି ଏଠିକାର।